Tourism presents Explore Odisha Season 3.
Orissa, India's best kept secret.
Powered by Utkal Hyundai. ବିଚିତ୍ର ବର୍ଣ୍ଣା ଅଂଶୁପା, ବର୍ଷ ତମାମ ଯେଉଁଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ଏକ୍ସପ୍ଲୋର ଓଡ଼ିଶା ସିଜନ୍ 3 2024ରେ ଏହି ବର୍ଷ ଆମେ ସାଉଁଟିଥିଲୁ କିଛି ସ୍ମୃତି ଆଉ ଅନୁଭୂତି ଏହି ଅଂଶୁପାରେ।
ଆମେ ଏବେ ଅଛୁ ଅଂଶୁପା ଲେକ୍ରେ। Ansupa is a fresh water lake. ଓଡ଼ିଶାକୁ ଆମେ ଯେତେବେଳେ ଆସୁ, obviously you always think of Chilika. In fact, Chilika Development Authority manages this lake. ଏଇ ଫ୍ରେଶ୍ ୱାଟର ଲେକ୍ରେ ବହୁତ ସାରା ମାଇଗ୍ରେଟରୀ ବର୍ଡ଼ସ୍ ଆସନ୍ତି। Migratory birds especially winter season ଆସନ୍ତି ଆଣ୍ଡ କିଛିଟା ରେସିଡେଣ୍ଟ ବର୍ଡ଼ସ୍ ବି ଅଛନ୍ତି। So it's a bird watcher's paradise. Of course, ପ୍ରାକୃତିକ ସୌନ୍ଦର୍ଯ୍ୟ ତ ବହୁତ କିଛି ଅଛି ଏଠି। It's a beautiful place, very closely located to Cuttack and Bhubaneswar. It may be taking around 1.5 hours from Bhubaneswar. ତ ଆପଣ ଯଦି ଓଡ଼ିଶା ବାହାରୁ ଆସିବେ, ବିଦେଶରୁ ଆସିବେ, ଏୟାରପୋର୍ଟରୁ ଲ୍ୟାଣ୍ଡ କରିକି ଏଠିକୁ ଡାଇରେକ୍ଟ ଆସିପାରିବେ and you can enjoy the beautiful ambience here.
Ansupa Cuttack ଜିଲ୍ଲାରେ ଅବସ୍ଥିତ ଏହା ଏକ ମଧୁର ଜଳ ଓ ଅଶ୍ୱଖୁରାକୃତି ହ୍ରଦ। ଏହା ମହାନଦୀ କୂଳରେ ବାଙ୍କିର ବିପରୀତ ଦିଗରେ ପାଖାପାଖି 141 ହେକ୍ଟର ଜମିରେ ବ୍ୟାପିଅଛି। ବାଙ୍କି ନିକଟରେ ଅବସ୍ଥିତ ଏହି ହ୍ରଦ, ଯାହା ଶୀତଦିନରେ ବହିରାଗତ ଚଢ଼େଇମାନଙ୍କ ପାଇଁ ଏକ ବାସସ୍ଥାନ ଭଳି କାମ କରିଥାଏ। ସରଣ୍ଡା ପାହାଡ଼ ପାଖରେ ଏହା ବାଉଁଶ ବଣ ଓ ଆମ୍ବତୋଟା ଭିତରେ ରହିଛି। ଅଂଶୁପା ହ୍ରଦରେ ନୌକା ଚାଳନା ଓ ମାଛଧରାର ସୁବିଧା ମଧ୍ୟ ଅଛି। ଅଂଶୁପା ହ୍ରଦ ଅପେକ୍ଷାକୃତ ସାନ ହେଲେ ମଧ୍ୟ ଏହି ସ୍ଥାନ ବିଚିତ୍ର ବର୍ଣ୍ଣା। ଭ୍ରମଣଶୀଳ ପକ୍ଷୀମାନଙ୍କ ପାଇଁ ଶୀତଦିନେ ସ୍ୱର୍ଗ ସଦୃଶ ହୋଇଥାଏ। ବୌଦ୍ଧ ସହରଠାରୁ ଅଳ୍ପ ଦୂରରେ ରହିଛି ଗୋଟିଏ ଯାଆଁଳା ମନ୍ଦିର। ଯାଆଁଳା ମନ୍ଦିର କେବେ ଦେଖିଛନ୍ତି? ଖିଞ୍ଜିଳି ମଣ୍ଡଳ ଅନ୍ତର୍ଗତ ବୌଦ୍ଧ ଗନ୍ଧରାଡ଼ିରେ ରହିଛି ସେମିତି ଦୁଇଟି ମନ୍ଦିର।
ଆଜି ବୌଦ୍ଧରେ ଆମେ ଅଛୁ ଆଉ ବୌଦ୍ଧରେ ଆସି ପହଞ୍ଚୁ ଚାରିଶମ୍ଭୁ ମନ୍ଦିରରେ।
ଦେଖିବାକୁ ଏକା ଭଳି, ଏକା ଶୈଳୀରେ ନିର୍ମାଣ ହୋଇଛି, ଯାହା ଗୋଟିଏ ବେଦୀ ଉପରେ ନିର୍ମିତ ହୋଇଛି। ଏହା ଅଷ୍ଟମ ଶତାବ୍ଦୀରେ ବୌଦ୍ଧର ଭଞ୍ଜ ରାଜାମାନଙ୍କ ଦ୍ୱାରା ନିର୍ମିତ ବୋଲି ଐତିହାସିକମାନେ ମତ ଦିଅନ୍ତି।
ମୋ ପଛରେ ଆପଣ ଦେଖିପାରୁଛନ୍ତି the twin temples and they made in the same style. ଯାଆଁଳା ମନ୍ଦିର, ଗୋଟେ ମନ୍ଦିରରେ ସିଦ୍ଧେଶ୍ୱର ମହାପ୍ରଭୁ ପୂଜା ପାଉଛନ୍ତି, ଆଉ ଗୋଟେ ମନ୍ଦିରରେ ନୀଳମାଧବ ପୂଜା ପାଉଛନ୍ତି। So you don't find this kind of temples anywhere in this country.
ଏହି ଦୁଇ ମନ୍ଦିରରେ ଧ୍ୱଜା ବନ୍ଧାଯାଇନଥାଏ। ସିଦ୍ଧେଶ୍ୱର ମନ୍ଦିର ଚୂଡ଼ାରେ ଶିବଲିଙ୍ଗ ଓ ନୀଳମାଧବ ମନ୍ଦିର ଚୂଡ଼ାରେ ଚକ୍ର ସ୍ଥାନ ପାଇଛି। କୁଣ୍ଡା ପଥରରେ ତିଆରି ଏହି ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ଆକର୍ଷଣୀୟ। ପୀଠଟି ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ।
ଅଷ୍ଟମ ଶତାବ୍ଦୀରେ ତିଆରି କରାଯାଇଥିବା ଏହି ମନ୍ଦିର ନିର୍ମାଣ କରାଯାଇଥିଲା ବୌଦ୍ଧର ଭଞ୍ଜ ରାଜାଙ୍କ ଦ୍ୱାରା। This temple has its unique architecture. ଆଉ ଏଇ ଯେଉଁ ଟେମ୍ପଲରେ ଯେଉଁ ତିଆରି କରାଯାଇଛି ଯେଉଁ ପଥର, ସେ ପଥର ହେଉଛି କୁଣ୍ଡା ପଥର।
ଏହା ପର୍ଯ୍ୟଟକମାନଙ୍କ ଭ୍ରମଣ ଓ ଗବେଷଣା ପାଇଁ ଅନେକ ସୁଯୋଗ ସୃଷ୍ଟି କରେ। ତେବେ ଐତିହାସିକଙ୍କ ମତରେ ବୌଦ୍ଧ ଜିଲ୍ଲା ଏକ କଳା ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଏହି ଜିଲ୍ଲାରେ ପର୍ଯ୍ୟଟନର ଯେତିକି ଗୁରୁତ୍ୱ ରହିଛି, ସେତିକି କଳାକୃତିର ମଧ୍ୟ ଗୁରୁତ୍ୱ ରହିଛି।
It's such a beautiful place. ଏଠି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, the beauty of nature, it actually astonishes you. କିନ୍ତୁ ସବୁଠୁ ଭଲ ଲାଗୁଛି these beautiful villas here. ଆମେ ଏଇଠି ଅଛୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ସିଦ୍ଧମୂଳ ନେଚର କ୍ୟାମ୍ପରେ। This is managed by the forest department and they have created such a beautiful place. ଆଉ ଆଖପାଖରେ ଯେଉଁ ରହିଛି villas, they also have wonderful facilities. ମୋତେ ଲାଗୁଛି ତ ମୁଁ ୟୁରୋପରେ ଅଛି, but at the same time you are in Odisha, but you have the feel of Europe.
Nayagarh ଜିଲ୍ଲାରେ ଓଡ଼ିଶା ସରକାରଙ୍କ ଜଙ୍ଗଲ ବିଭାଗ ତରଫରୁ ସିଦ୍ଧମୂଳରେ ନିର୍ମିତ ହୋଇଛି ସିଦ୍ଧମୂଳ ନେଚର କ୍ୟାମ୍ପ। ଏଠାରେ ରହିଛି କିଛି ଅତ୍ୟାଧୁନିକ କଟେଜ, ଯେଉଁଠାରେ ପର୍ଯ୍ୟଟକ ରାତ୍ରିଯାପନ କରିବା ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ ଖାଇବାର ଆନନ୍ଦ ଲାଭ କରିପାରିବେ। ତା ସହ ଏହାର ନିକଟରେ ଥିବା ଅନେକ ପର୍ଯ୍ୟଟନ ସ୍ଥଳୀକୁ ବୁଲି ଦେଖିବାର ମଜା ମଧ୍ୟ ନେଇପାରିବେ।
As usual ଆମେ ଏକ୍ସପ୍ଲୋର ଓଡ଼ିଶାରେ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏକ୍ସପ୍ଲୋର କରିବାକୁ ଚାହୁଁ। ଆଉ ନୟାଗଡ଼ରେ ଯେମିତି ମୁଁ କହିଥିଲି, natural beauty is in plenty. ଆମେ ଗୋଟେ ଏକ୍ସପ୍ଲୋର କରିକି କିଛି ବାଟ ଭିତରେ ଆମେ ଆସି ପହଞ୍ଚିଲୁ ଶିମିଳି ଝରଣା ପାଖରେ। ଗୋଟେ ଛୋଟ ଟ୍ରେକ୍ ଅଛି। It's little difficult, I mean ଛୁଆମାନଙ୍କୁ କି ବୟସ୍କ ଲୋକ ଆସିବା is difficult.
ପ୍ରକୃତିର ଏକ ସୁନ୍ଦର ବରଦାନ ନୟାଗଡ଼ ଜିଲ୍ଲାର ଶିମିଳି ଝରଣା। ପାହାଡ଼ ପର୍ବତ ଘେରା ଏହି ଝରଣା ଦେଖିବାକୁ ଅତ୍ୟନ୍ତ ମନୋମୁଗ୍ଧକର। ଝରଣାର ଦୃଶ୍ୟ ଅତ୍ୟନ୍ତ ମନୋରମ। ବିଶେଷ ଭାବେ ବର୍ଷା ଏବଂ ଶୀତ ଦିନରେ ଏହାର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଯାଏ। ସେଥିପାଇଁ ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଅନେକ ସାରା ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି। ନୟାଗଡ଼ ସହରଠାରୁ ଏହା ଅଳ୍ପ ଦୂରତାରେ ଅବସ୍ଥିତ। ନୟାଗଡ଼ ଏବଂ ରଣପୁର ଦେଇ ଏହି ଜାଗାକୁ ସୁବିଧାରେ ପର୍ଯ୍ୟଟକ ପହଞ୍ଚି ପାରିବେ। ଶିମିଳି ଝରଣା ପ୍ରକୃତିର ଏକ ସୁନ୍ଦର ବରଦାନ।
ଏକ୍ସପ୍ଲୋର ଓଡ଼ିଶାରେ ଆମକୁ ସବୁବେଳେ ସୁଯୋଗ ମିଳେ କିଛି ନୂଆ ଦେଖିବା ପାଇଁ, କିଛି ନୂଆ ଆପଣମାନଙ୍କୁ ଜଣାଇବା ପାଇଁ। And we have had this privilege to go to the remote corners of Odisha and have showed you some amazing places. କିନ୍ତୁ ଆମକୁ ନିଜକୁ ଭାଗ୍ୟବାନ ମନେ କରୁଛୁ, କାହିଁକିନା we have also seen some amazing palaces. କିଛିଟା palaces archaeological value ଅଛି, architectural value ଅଛି, but in somewhat they are in ruins. ଆଉ କିଛିଟା palaces royalty ନିଜେ ରହୁଛନ୍ତି, but some palaces have been converted into beautiful hotels or places where guests can stay. Explore Odisha ଆଜିକାର ଏପିସୋଡରେ we are so lucky that we are in Rambha Palace. Of course, ଆମେ ରମ୍ଭା ରାଜପ୍ରସାଦରେ ରହିଛୁ, but this is also now a new hotel. Rambha Palace is now a hotel because 5 ବର୍ଷ ଲାଗିଲା to recreate, ରୂପାନ୍ତର କରିବା ପାଇଁ ଏଇ ଯେଉଁ ପ୍ୟାଲେସ୍କୁ ଗୋଟେ ହୋଟେଲ ଫର୍ମାଟ୍ରେ।
ଐତିହାସିକ ରମ୍ଭା ପ୍ୟାଲେସ୍ ଏବେ ରୂପାନ୍ତରିତ ହୋଇଛି ହେରିଟେଜ୍ ପ୍ୟାଲେସ୍ରେ। ଏକ ବିଳାସପୂର୍ଣ୍ଣ ରାଜକୀୟ ଢଙ୍ଗରେ ପର୍ଯ୍ୟଟକଙ୍କ ପାଇଁ ରହିବାର ସୁଯୋଗ ଦେଉଛି ରମ୍ଭା ପ୍ୟାଲେସ୍। ଏଠାରେ ପର୍ଯ୍ୟଟକଙ୍କ ପାଇଁ ରହିବା ଲାଗି ବିଳାସପୂର୍ଣ୍ଣ କୋଠରୀଗୁଡ଼ିକର ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋମୁଗ୍ଧକର।
ରମ୍ଭା ପ୍ୟାଲେସ୍ ହେଉଛି ଓଡ଼ିଶା କ'ଣ, ଭାରତର ଗୋଟେ ମୂକ ସାକ୍ଷୀ, a silent witness to all the happenings of history. ଇଣ୍ଡିଆର ଫ୍ରିଡ଼ମ୍ ଷ୍ଟ୍ରଗଲ୍ର ଯେଉଁମାନେ ସମସ୍ତେ ଥିଲେ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଆମ ରାଜ୍ୟର ଯେଉଁମାନେ ସବୁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ରେ ପାର୍ଟିସିପେଟ୍ କରିଥିଲେ, ସମସ୍ତେ ଏଇ ରମ୍ଭା ପ୍ୟାଲେସ୍କୁ ଆସିଛନ୍ତି ଅତିଥି ହିସାବରେ। ଉତ୍କଳ ସମ୍ମିଳନୀର, in fact it's a very important fact, ଗୋଟେ ଅଧିବେଶନ ଏଇ ରମ୍ଭା ପ୍ୟାଲେସ୍ରେ କରାଯାଇଥିଲା। ତାପରେ ଅଫକୋର୍ସ ଉତ୍କଳ ସମ୍ମିଳନୀର ଅନେକ ସାରା ମିଟିଂସ୍ ଏଇଠି ହେଇଛି। So the relevance of our history stays with this beautiful place in Rambha Palace.
ଏଠାରେ ପର୍ଯ୍ୟଟକ ରହିବା ସହିତ ଅନେକ ସୁବିଧା ସୁଯୋଗ ମଧ୍ୟ ଉପଭୋଗ କରିପାରିବେ। ଏକ ନିଆରା ଢଙ୍ଗରେ ଆତିଥ୍ୟତାକୁ ନଜରରେ ରଖି ରମ୍ଭା ପ୍ୟାଲେସ୍ ହେରିଟେଜ୍ ହୋଟେଲ ତରଫରୁ ପର୍ଯ୍ୟଟକଙ୍କୁ ରାଜକୀୟ ଢଙ୍ଗରେ ସ୍ୱାଗତ କରିବା ସହ ସେମାନଙ୍କୁ ଏକ ଭିନ୍ନ ଅନୁଭୂତି ପ୍ରଦାନ କରିଥାଏ। ବିଶେଷ ଭାବରେ ଏଠାରେ ପର୍ଯ୍ୟଟକଙ୍କ ପାଇଁ ଓଡ଼ିଆ ଘରର ସୁସ୍ୱାଦୁ ବ୍ୟଞ୍ଜନ ସହ ବିଦେଶୀ ଖାଦ୍ୟ ଅର୍ଥାତ୍ ଚାଇନିଜ୍, କଣ୍ଟିନେଣ୍ଟାଲ, ଇଟାଲିଆନ ଖାଦ୍ୟ ଆଦି ପରସା ଯାଇଥାଏ। ରମ୍ଭା ପ୍ୟାଲେସ୍ରେ ରହି ଆପଣ ଚିଲିକାର ସୌନ୍ଦର୍ଯ୍ୟକୁ ବହୁମାତ୍ରାରେ ଉପଭୋଗ କରିପାରିବେ। ବିଶେଷ ଭାବେ ଚିଲିକାରୁ ଧରାଯାଉଥିବା ବିଭିନ୍ନ କିସମର ସି ଫୁଡ୍ ଖାଇବାର ଆନନ୍ଦ ମଧ୍ୟ ଉଠେଇ ପାରିବେ। ରମ୍ଭା ପ୍ୟାଲେସ୍ରେ ରହି ପର୍ଯ୍ୟଟକ ଏଠାରେ ଏକ ନିଆରା ଅନୁଭୂତି ସାଉଁଟିଥାନ୍ତି। ରମ୍ଭା ପ୍ୟାଲେସ୍ ନିକଟରେ ରହିଛି ଚିଲିକା ମଧ୍ୟରେ ଥିବା ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ। ଏହି ଆଇଲ୍ୟାଣ୍ଡଟି ଦେଖିବାକୁ ଯେତିକି ସୁନ୍ଦର, ଏହାର ଇତିହାସ ବି ୟାଠାରୁ ଅଧିକ ରୋଚକ। ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ତତ୍କାଳୀନ ଖଲିକୋଟ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମିଷ୍ଟର ସ୍ନୋଡଗ୍ରାସ ନାମକ ଜଣେ ବ୍ରିଟିଶ କଲେକ୍ଟର ଏହି ବ୍ରେକଫାଷ୍ଟ ଆଇଲ୍ୟାଣ୍ଡରେ ରହି ତାଙ୍କର ଅଫିସ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏହି ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ନିକଟରେ ଛୋଟ ଛୋଟ ଦ୍ୱୀପପୁଞ୍ଜ ରହିଛି। ତେବେ ସେହି ଦ୍ୱୀପଗୁଡ଼ିକ ଅତ୍ୟନ୍ତ ମନୋମୁଗ୍ଧକର। ଶୀତଦିନ ସମୟରେ ଏଠାକୁ ବହୁ ବିଦେଶାଗତ ପକ୍ଷୀଙ୍କର ସମାଗମ ହୋଇଥାଏ। ଶୀତଦିନେ ପକ୍ଷୀମାନଙ୍କର କୋଳାହଳରେ ଏହି ଦ୍ୱୀପଗୁଡ଼ିକ ଚଳଚଞ୍ଚଳ ହୋଇଉଠେ। ବ୍ରେକଫାଷ୍ଟ ଆଇଲ୍ୟାଣ୍ଡରେ ବୁଲି ପର୍ଯ୍ୟଟକ ବହୁ ଆନନ୍ଦ ଅନୁଭବ କରିଥାନ୍ତି। ଏଠାରେ ଡେଷ୍ଟିନେସନ ୱେଡିଂଠୁ ଆରମ୍ଭ କରି ଅନେକ ପର୍ଯ୍ୟଟକ, ଟ୍ରାଭେଲ ବ୍ଲଗର, କ୍ୟାମେରାମ୍ୟାନ୍ ନିଜ କ୍ୟାମେରାରେ ଏହି ସୁନ୍ଦର ସାଇଟ୍ଟିକୁ କ୍ୟାପଚର କରିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କୋରାପୁଟ ଜିଲ୍ଲା। ନିଆରା ସଂସ୍କୃତି, ନିଆରା ପରମ୍ପରା ସହ ଏହି ଜିଲ୍ଲାର ଅନେକ ଗୁରୁତ୍ୱ ରହିଛି। ଓଡ଼ିଶାର ସବୁଠାରୁ ସୁଉଚ୍ଚ ପର୍ବତ ଦେଓମାଳି। ଏଠାକୁ ବର୍ଷ ତମାମ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ଦେଓମାଳି ପାହାଡ଼ର ଶୀର୍ଷରେ ଏଥର ଆମେ ସାଉଁଟିଥିଲୁ କିଛି ନିଆରା ଅନୁଭୂତି। ସତରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
କୋରାପୁଟ ପୁଟସିଲରେ ଥିବା ଇକୋ ରିଟ୍ରିଟ୍ ସତରେ ପର୍ଯ୍ୟଟକଙ୍କୁ ଏକ ଭିନ୍ନ ଅନୁଭୂତି ପ୍ରଦାନ କରିଥାଏ। ସେହିଭଳି କିଛି ଅନୁଭୂତି ଏକ୍ସପ୍ଲୋର ଓଡ଼ିଶା ଟିମ୍ ସାଉଁଟିଥିଲା ଏହି ବର୍ଷ।